ବାଲେଶ୍ୱର ଜିଲ୍ଲା ନୀଳଗିରି ବାଉଁଶବଣିଆ ଢୋଲପୁର ଗ୍ରାମରେ କମଳାକାନ୍ତ ପରିଡ଼ାଙ୍କ ଘରବାଡ଼ିରେ ଏକ ବିଶାଳକାୟ 12 ଫୁଟ ଲମ୍ବ ବିଶିଷ୍ଟ ଅହିରାଜ ସାପ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଆଜି ଅପରାହ୍ନରେ ପାଖ ପାହାଡ଼ରୁ ଅତ୍ୟଧିକ ଗରମ ଓ ଖାଦ୍ୟ ଅନ୍ୱେଷଣରେ ସାପଟି ଗ୍ରାମକୁ ଆସିଥିବାରୁ ସାଧାରଣ ଅନୁମାନ କରାଯାଉଛି। ସାପଟିକୁ ଉକ୍ତ ଗ୍ରାମରେ ପଥପ୍ରାନ୍ତ ମହିଳା ରୀନା ବେହେରା ଦେଖି କମଳାକାନ୍ତ ପରିଡ଼ାଙ୍କୁ କହିଥିଲେ। ଖବର ପାଇ ନୀଳଗିରି ସାପ ଧରାଳି କାହ୍ନୁ ସୁରଜ ପହଞ୍ଚି ସାପଟିକୁ ଉଦ୍ଧାର କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳିଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
ଟ୍ରଚ ଗୁଡା ପକଉନ, ଆଣିଥିଲ ଯୋଉ ଟ୍ରଚ ଟା ପକା।
ତୋ ଲାଇଟ୍ ହଉନ ତମର।
ଏ ତଳେ ଛାଡୁନ ଆଉ ଥରେ।
ସବୁ କରୁଛୁ ନା?
କିଛି ସେ ହେଇଯାଇତା, ସେ ପୁରା ଦେହ ବ୍ୟାଗରେ।
ର ସେ ଟ୍ରଚ ଟ୍ରଚ ନେତେ।
ସେଟିଂ କରିତେ ବ୍ୟାଗରେ ପୁରା।
ସାମ୍ନାକୁ ଯାଇ ଗୋଟେ କରିଦ ଭିଡିଓ। ଏଇ। ଲାଇଟ୍।